ପୂରିଛି ଗୋଟିଏ ବର୍ଷ। ଆଉ ବର୍ଷକ ଭିତରେ ସ୍ଥିତିରେ କେତେ ସୁଧାର ଆସିଛି, ସେ ନେଇ ଖବର ସଂଗ୍ରହ କରିବାକୁ ସାମ୍ବାଦିକ ପହଞ୍ଚିଥିଲେ ବାଲୁଖଣ୍ଡ ଅଭୟାରଣ୍ୟରେ। ହେଲେ ଦୁର୍ଭାଗ୍ୟର ବିଷୟ, ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଛନ୍ତି। କାଠ ମାଫିଆ କି ତସ୍କର ନୁହେଁ, ଆକ୍ରମଣ କରିଛନ୍ତି ଦୁଇ ଜଣ ଫରେଷ୍ଟ ଗାର୍ଡ। ମିଳିଥିବା ସୂଚନା ଅନୁଯାୟୀ, ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଜି କଳିଙ୍ଗର କ୍ୟାମେରାମ୍ୟାନ ଚିତ୍ତରଞ୍ଜନ ଖୁଣ୍ଟିଆଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ନେଚର କ୍ୟାମ୍ପର ଦୁଇ ଫରେଷ୍ଟ ଗାର୍ଡ। ଏହି ସମୟରେ କନକ ନ୍ୟୁଜର ସାମ୍ବାଦିକ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ମଧ୍ୟ ଆକ୍ରମଣ ଶିକାର ହୋଇଥିଲେ। ନେଚର କ୍ୟାମ୍ପ ଭିତରେ ମଦ ବୋତଲ ପଡ଼ିଥିବାର ଦୃଶ୍ୟ କାଳେ କ୍ୟାମେରାରେ କଏଦ ହୋଇଯାଇଛି ଭାବି ଦୁଇ ଫରେଷ୍ଟ ଗାର୍ଡ ଆକ୍ରମଣ କରିଥିଲେ। କ୍ୟାମେରା ଭାଙ୍ଗିବା ସହ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରିଥିଲେ। ତେବେ ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଦୁଇ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।